10 ଦଫା ଦାବି ନେଇ ଆମେ ବସିଅଛୁ। ଆମକୁ ସରକାର ମାନ୍ୟତା ଦିଆଯାଉ, ଆମକୁ ଦରମା ଆକାରରେ 18,000 ଟଙ୍କା ଦିଆଯାଉ।
ଆମର 10 ଦଫା ଦାବି ନେଇକି ଆମେ ବସିଛୁ ଏଠି ଧାରଣାରେ। ଆମେ ଯାଇଥିଲୁ ଭୁବନେଶ୍ୱର, 29 ତାରିଖରେ ଭୁବନେଶ୍ୱର ମଧ୍ୟ ଯାଇଥିଲୁ ରାଲିରେ। ସେଇଠୁ ଆସିକି ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲାରେ ମଧ୍ୟ ଯାଇକି ସେଠି ଧାରଣା ଦେଇଥିଲୁ। ଏବେ ବ୍ଲକ ଲେବୁଲରେ ମଧ୍ୟ ଧାରଣା ଦେଉଛୁ। ଆମର ଦାବି କ'ଣ କି ଆମକୁ ସରକାରୀ ମାନ୍ୟତା ଦିଆଯାଉ ଆଉ ଫିକ୍ସ ଦରମା ଦିଆଯାଉ। ଆମେ କାମ କଲେ ଆମକୁ ପଇସା ଦେଉଛନ୍ତି, ନହେଲେ ନାହିଁ। ଆମେ ସବୁବେଳେ ଯଦି ଏମିତି ଖାଲି କାମ କଲେ ପଇସା, ନହେଲେ ମାନେ ନ କଲେ ଆମେ କିଛି ପଇସା ପାଇବୁନି, ତାହେଲେ ସବୁବେଳେ କ'ଣ କାମ କରିପାରିବୁ କି? ଆମ ଦେହ ପା ସବୁବେଳେ ଖରାପ ଥିବ ନା ଆମକୁ କିଛି ସୁବିଧା ଅସୁବିଧା ହେବନି କି? ଆମର ସବୁବେଳେ ଖାଲି କାମ କଲେ ହିଁ ପଇସା ପାଇବୁ। ଯଦି କାମ କଲେ ପଇସା ପାଇବୁ, ନହେଲେ ନାହିଁ।
ଆଶାକର୍ମୀମାନଙ୍କର ଦୀର୍ଘଦିନର ଦାବି ପୂରଣ ହୋଇନଥିବାରୁ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ 29 ତାରିଖ ଦିନ 10 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ସରକାର ଦାବି ପୂରଣ ଦିଗରେ ଅଣଦେଖା କରିବା ଯୋଗୁଁ ନଭେମ୍ବର 30 ତାରିଖ ଠାରୁ ସମସ୍ତ ଆଶାକର୍ମୀ ରାଜ୍ୟର ସମସ୍ତ ବ୍ଲକରୁ ରାଜଧାନୀ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ସହ ଧାରଣା ଦେଇଛନ୍ତି। ସେହିପରି ଆଜି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ କାଶୀପୁର ବ୍ଲକର 325 ଜଣ ଆଶାକର୍ମୀମାନେ ମଧ୍ୟ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। 10 ଦଫା ଦାବି ମଧ୍ୟରେ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରିବା, ଆଶାକର୍ମୀମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ, ଆଶାମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଓ ମାସିକ 18,000 ଟଙ୍କା ଦରମା, ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଅବସର ନେଉଥିବା ଆଶାକର୍ମୀମାନଙ୍କୁ 5 ଲକ୍ଷ ଓ ମାସିକ 5,000 ଟଙ୍କା ପ୍ରଦାନ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ପ୍ରଦାନ, ଏମିତି 10 ଦଫା ଦାବି ନେଇ ଆଜି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଛନ୍ତି।